ଚାଉଳ ଭାଗ ବଣ୍ଟାକୁ ନେଇ ଜନ୍ମ କଲା ମା'କୁ ହତ୍ୟା କଲା ସୈତାନ ପୁଅ। ଧାରୁଆ ଅସ୍ତ୍ରରେ ବୃଦ୍ଧା ମା ମୁଣ୍ଡକୁ ଆକ୍ରମଣ କରି ନୃଶଂସ ଭାବେ ହତ୍ୟା କରିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ଥାନା ଅନ୍ତର୍ଗତ ଶରତଚନ୍ଦ୍ରପୁର ଅଞ୍ଚଳରେ। ମୃତ ବୃଦ୍ଧା ଜଣକ ହେଲେ ରାଇବାରି ସିଂ। ପୂର୍ବରୁ ରାଇବାରୀଙ୍କ ଦୁଇ ପୁଅ ରୋହିଦାସ ସିଂ ଓ ଲକ୍ଷ୍ମୀକାନ୍ତ ସିଂଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ତେବେ ଚାଉଳ ଭାଗବଣ୍ଟାକୁ ନେଇ ରାଇବାରୀ ଓ ରୋହିଦାସଙ୍କ ମଧ୍ୟରେ ବଚସା ହୋଇଥିଲା। ଯୁକ୍ତିତର୍କ ବଢ଼ିବା ସହ କଥା କଟାକଟି ହେବାରୁ ରୋହିଦାସ ଉତ୍କ୍ଷିପ୍ତ ହୋଇ ମା'କୁ ହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ସୈତାନ ପୁଅ ଜନ୍ମ କଲା ମା'କୁ ହତ୍ୟା କରିବା ପରେ ନିଜ ଗଳାକୁ ଉକ୍ତ ଦାଆରେ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ହସ୍ପିଟାଲକୁ ପଠାଇଥିବା ବେଳେ ଗୁରୁତର ଅବସ୍ଥାରେ ରୋହିଦାସଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ରାଇବାରୀ ସିଂଙ୍କ ସାନ ପୁଅ ଲକ୍ଷ୍ମୀକାନ୍ତ ସିଂଙ୍କ ଅଭିଯୋଗ କ୍ରମେ ବାରିପଦା ସଦର ଥାନାରେ ମାମଲା ରୁଜୁ କରି ହତ୍ୟାକାରୀ ପୁଅ ରୋହିଦାସ ସିଂଙ୍କୁ ପୋଲିସ ଗିରଫ କରିଛି। ଅସୁସ୍ଥ ଥିବାରୁ ହସ୍ପିଟାଲରେ ପୋଲିସ ହେଫାଜତରେ ତାଙ୍କର ଚିକିତ୍ସା ଜାରି ରହିଛି। ସେ ସୁସ୍ଥ ହେବା ପରେ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗତକାଲି ଶରତଚନ୍ଦ୍ରପୁର ଗ୍ରାମର ରାଇବରୀ ସିଂଙ୍କୁ ତାଙ୍କ ପୁଅ, ତାଙ୍କ ବଡ଼ ପୁଅ ରୋହିଦାସ ସିଂ PDS ଚାଉଳ ଡିଷ୍ଟ୍ରିବ୍ୟୁସନକୁ ନେଇ ରାଗରେ ଆକ୍ରମଣ କରିଥିଲେ ଏବଂ ସେଇ ଆକ୍ରମଣରେ ସେ ମୃତ୍ୟୁବରଣ କରିଥିଲେ ଏବଂ ରୋହିଦାସ ସିଂ ମଧ୍ୟ ନିଜେ ନିଜ ବେକକୁ ସେଇ ଧାରୁଆ ଅସ୍ତ୍ରରେ କାଟିକି ବର୍ତ୍ତମାନ DHSରେ ଟ୍ରିଟମେଣ୍ଟ ଅଛନ୍ତି। DHS ବାରିପଦାରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଗତକାଲି ତାଙ୍କ ମା ଚାଲିଗଲେ। ତାଙ୍କୁ ଯେଉଁ ସେ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ, ତାଙ୍କ ବେକକୁ ଇଏ କଲେ, ସେ ଚାଲି ଯାଇଛନ୍ତି। ହଁ, ଏଇ କ୍ରମରେ ଆମର ବାରିପଦା ସଦର ଥାନା ଏରିଆରେ ଏଇ ଅଞ୍ଚଳ, ଏଇ ଗାଁଟା ବିଲଙ୍ଗ କରୁଛି। ଆମର କେସ୍ ହେଇଛି ସଦର PS case number 29/25, ମାନେ 2025 ମସିହାର ସଦର PS case number 29, dated 22/1/2025, under section 103 clause 1 BNSରେ case ହେଇଛି, ମର୍ଡ଼ର କେସ୍ ହେଇଛି। ଅଭିଯୁକ୍ତ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ସେ ନିଜେ ଯେଉଁ ନିଜ ବେକକୁ କାଟିକି, ନିଜ ଗଳାକୁ କାଟିକି ସେ ସୁଇସାଇଡ଼୍ ପାଇଁ ଆଟେମ୍ପ୍ଟ କରିଥିଲେ। ତାଙ୍କର ଅବସ୍ଥା ଠିକ୍ ନାହିଁ। ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆମେ ଏବେ ତାଙ୍କୁ ଗାର୍ଡ଼ କରୁଛୁ।